ନବରଙ୍ଗପୁର ଜିଲ୍ଲାର ଉମରକୋଟ, ଚନ୍ଦାହାଣ୍ଡି ଓ ଝରିଗାଁରେ ମୃଦୁ ଭୂମିକମ୍ପ ଅନୁଭୂତ। ନବରଙ୍ଗପୁର ଜିଲ୍ଲାରେ ମୃଦୁ ଭୂମିକମ୍ପ ଅନୁଭୂତ। ଜିଲ୍ଲାର ଉମରକୋଟ, ଚନ୍ଦାହାଣ୍ଡି ଓ ଝରିଗାଁରେ ମୃଦୁ ଭୂମିକମ୍ପ ଅନୁଭୂତ ହେଉଥିବା ସୂଚନା ମିଳିଛି। ଆଜି ମଧ୍ୟାହ୍ନ 11ଟା 29 ମିନିଟ୍ ସମୟରେ 3ରୁ 4 ସେକେଣ୍ଡ ପାଇଁ ହଠାତ୍ ପାଦତଳରୁ ଭୂମି ମଧ୍ୟ ଥରି ଉଠିଥିଲା। ଲୋକେ କେହି କିଛି ବୁଝିବା ଆଗରୁ ଘର ଥରିବା ସହ ଘରର କବାଟ ଝରକା ସବୁ ଦୋହଲିବାକୁ ଲାଗିଥିଲା। ଲୋକେ ଭୟଭୀତ ହୋଇ ଘର ବାହାରକୁ ବାହାରି ଆସିଥିଲେ। ମୃଦୁ ଭୂକମ୍ପ ହୋଇଥିବା ଲୋକେ ଅନୁଭୂତ କରିଥିଲେ। ଚନ୍ଦାହାଣ୍ଡିଠାରେ କେତେକ ସ୍ଥାନରେ ଘର କାନ୍ଥରେ ଫାଟ ସୃଷ୍ଟି ହୋଇଥିବା ଜଣାପଡ଼ିଛି। ଗୋଟେ ପଟେ ୟୁକ୍ରେନ୍ ଓ ରୁଷ ମଧ୍ୟରେ ଯୁଦ୍ଧର ବିଭୀଷିକା ଚାଲିଥିବା ବେଳେ ପ୍ରଚଣ୍ଡ ଶବ୍ଦ ସହ ଘର ହଲିଥିବା, ଏଣୁ ଲୋକ କେଉଁଠି ବୋମା ବିସ୍ଫୋରଣ ଘଟିଥିବା ଆଶଙ୍କା କରିଥିଲେ। ବର୍ତ୍ତମାନ ସୁଦ୍ଧା କୌଣସି ଜାଗାରେ ଧନ ଜୀବନ କ୍ଷୟକ୍ଷତିର ଖବର ହସ୍ତଗତ ହୋଇନାହିଁ।
ଆଜି ସକାଳେ ପ୍ରାୟ 11:30 ସମୟ ହେବ, ମୁଁ ଘରେ ବସି ଲାପଟପରେ ମୋର କିଛି କାମ କରୁଥିଲି, ଅଫିସ ୱାର୍କ କରୁଥିଲି। ଏହି ସମୟରେ ହଠାତ୍ ଗୋଟେ ଖୁବ ଜୋରରେ ଶବ୍ଦ ସହିତ ଘର କିଛି ସମୟ, ମାନେ କିଛି ସେକେଣ୍ଡ ପାଇଁ ଘର ହଲିଗଲା ଭଳି ଲାଗିଲା। ମତେ ଲାଗିଲା କିଛି ଗୋଟେ ଘର ଉପରେ ପଡିଲା କି ସେଇଭଳି କିଛି ହେଲା। ତାପରେ ମୁଁ ବାହାରକୁ ବାହାରି ଚେକ୍ କଲି, ବାଡି ପଟେ ଯାଇ ଚେକ୍ କଲି, ଆଉ ଭୟ ଆସିଲା ଯୋଉ ରୁଷିଆ ୟୁକ୍ରେନ ଯୁଦ୍ଧ ନେଇକିରି ନ୍ୟୁଜରେ ଯୋଉ ଆସୁଛି, ସେମିତି ମଧ୍ୟ କିଛି ଭୟ ରହିଲା ଯେ କୋଉଠି ବମ୍ ବ୍ଲାଷ୍ଟ ହେଲା କି କଣ ହେଲା କି। ପରେ ଆମେ ଯୋଉ ଫୋନ ଆସିଲା ପରେ ଆମେ ଜାଣିଲୁ ଯେ ଚନ୍ଦାହାଣ୍ଡିର କୌଣସି ଭିତର ଏରିଆ ଅଞ୍ଚଳରେ ଯୋଉ ଭୂମିକମ୍ପ ହେଇଛି ତାର ଏହା ପ୍ରଭାବ ଥିଲା ବୋଲି।
ଆଉ ତ ଆଗରୁ ଏ ଅଞ୍ଚଳରେ ହେଇଥିଲା କି?
ଆଗରୁ ତ କେବେ ଆମେ ଭୂମିକମ୍ପ ଅନୁଭବ କରିନୁ କିମ୍ବା ଭୂମିକମ୍ପ ବିଷୟରେ ଆମର କୌଣସି ଧାରଣା ନଥିଲା। ତେଣୁ ଇୟାକୁ ନେଇକିରି ଲୋକମାନେ ଟିକେ ଭୟଭୀତ, ଆଉ ଲୋକମାନଙ୍କ ଭିତରେ ଗୋଟେ ଟାଇପର ଭୟ ସୃଷ୍ଟି ହେଇଛି। ଏବଂ ଏଇ ଯୋଉ ରୁଷିଆ ୟୁକ୍ରେନ ଯୁଦ୍ଧର ଛାୟା ମଧ୍ୟ ଲୋକଙ୍କ ଉପରେ ରହୁଛି। ତେଣୁ ଲୋକମାନେ ଟିକେ ଭୟଭୀତ ଅବସ୍ଥାରେ ବର୍ତ୍ତମାନ ଅଛନ୍ତି।
ବ୍ଲକର ବିଭିନ୍ନ ଗ୍ରାମରେ ଆଜି ପାଖାପାଖି 12ଟାକୁ 10 ମିନିଟ୍ ରହିଥିଲା ଏବଂ ମୃଦୁ ଭୂମିକମ୍ପ ଅନୁଭୂତ ହେଇଛି। ବିଶେଷ କରି ହଳଦୀ ସନ୍ଧିମୁଣ୍ଡା ଅଞ୍ଚଳରେ ଘରଦ୍ୱାର ମାନେ କାନ୍ଥ ଗୁଡ଼ାକ ଭାଙ୍ଗି ଯାଇଛି ଏବଂ ଆମେ କୋର୍ଟ ପରିସରରେ ଥିଲୁ, ଆମେ ମଧ୍ୟ ଅନୁଭବ କଲୁ ଯେ ମୃଦୁ ଭୂମିକମ୍ପ ଚନ୍ଦାହାଣ୍ଡିରେ ଗୋଟେ ସେକେଣ୍ଡ ପାଇଁ ଅନୁଭୂତ ହେଇଥିଲା ଏବଂ ପାଖାପାଖି 14ଟା ପଞ୍ଚାୟତରେ ଏହା ଅନୁଭୂତ ହେଇଛି।
ନବରଙ୍ଗପୁରରୁ ପ୍ରଶାନ୍ତ କୁମାର ସାହୁଙ୍କ ରିପୋର୍ଟ, ଓଡ଼ିଶା ହଲଚଲ।